ଜୟ ଜଗନ୍ନାଥ ଦୋସ୍ତ। ଆମେ ସ୍ୱାମୀ ବିବେକାନନ୍ଦଙ୍କ ଉପରେ ଆମେ ଜାଣିଛନ୍ତି କିଛି, ଆଉ କିଛି ତାଙ୍କ ଜୀବନ କାହାଣୀ ଭିତରେ ଜାଣିନାହାନ୍ତି। କିଛି ଜିନିଷ ମୁଁ ଜାଣିଛି, ଯେଉଁଟା ଜାଣିଛି ଆପଣମାନଙ୍କ ସହିତ ସେୟାର କରୁଛି। ସ୍ୱାମୀ ବିବେକାନନ୍ଦଜୀ ଯେତେବେଳେ ସେ ବହୁତ କମ୍ ବୟସର, 20-22 ବର୍ଷ ଭିତରେ ସେ ଗୋଟେ ସନ୍ନ୍ୟାସୀ ହେଇଥିଲେ, ଯିଏକି ଯେତେ ସବୁ ଧର୍ମ ପରମ୍ପରା ଯେଉଁ ଥିଲା ତା ବିରୋଧରେ ଥିଲେ, ଯିଏକି ଇଏ ତାର ପ୍ରୋବ୍ଲେମ୍ ନୁହଁ, ଏଇଟା ହେଉଛି ଧର୍ମ ନୁହଁ, ଧର୍ମ ହେଉଛି ସେ ଶିକ୍ଷା ଦେଉଥିଲେ। ତ ସେଥିପାଇଁ ତାଙ୍କ ବିରୋଧରେ ବହୁତ ଲୋକ ସମସ୍ତେ ଥିଲେ ଯେ କି ଇଏ ଆମ ଧର୍ମକୁ ନଷ୍ଟ କରୁଛି, ଏକୁ କିଛି ଜଣା ନାହିଁ, କମ୍ ବୟସର ଛୁଆ। ଆଗରୁ ଲୋକଙ୍କର ଥିଲା କ'ଣ, ଯିଏ ବୟସ ବଢ଼ିଯାଇଥିବ ବୃଦ୍ଧ ଅବସ୍ଥାକୁ ସେତେବେଳେ ହିଁ ସନ୍ନ୍ୟାସୀ ହୁଅନ୍ତି, ସମସ୍ତଙ୍କ ମାଇଣ୍ଡ ଭିତରେ ଥିଲା। ତ ସିଏ ଯେତେବେଳେ ବୟସରେ ଛୋଟ ଥିଲେ, ସେତେବେଳେ ସନ୍ନ୍ୟାସୀ ନେଇଥିଲେ, ଯେ କି ଅନ୍ୟମାନଙ୍କୁ ହଜମ ହେଉନଥିଲା। ସେଥିପାଇଁ ସିଏ କ'ଣ କରୁଥିଲେ, ସେ ଲୋକଙ୍କୁ ଶିକ୍ଷା ଦେଉଥିଲେ। ହେଲେ ବି ଯେତେବେଳେ ଶିକ୍ଷା ଦେଉଥିଲେ, ସ୍ୱାମୀ ବିବେକାନନ୍ଦକୁ କେହି ପଚାରୁନଥିଲେ, ତାଙ୍କୁ ଅପମାନ କରୁଥିଲେ, ଖାଇବା ପାଇଁ ବି ତାଙ୍କୁ ଠିକ୍ସେ ଦିଅନ୍ତିନି। କିନ୍ତୁ ସେ ଇନକମ୍ କରୁନଥିଲେ, ବହୁତ ଜାଗାରେ ଡୋନେଟ୍ ମାଗୁଥିଲେ। ଆଉ ଆମ ଇଣ୍ଡିଆକୁ ବହୁତ କିଛି ଆଗକୁ ନେବା ପାଇଁ ସେ ବହୁତ ବଡ଼ ପଦ ଷ୍ଟେପ୍ ନେଇଥିଲେ। ଆଉ ତାଙ୍କୁ ଆମ ଇଣ୍ଡିଆ ଲୋକ କ'ଣ କରନ୍ତି, ତାଙ୍କୁ ବହୁତ କିଛି ସପୋର୍ଟ କରନ୍ତିନି। ସିଏ ଆମେରିକା ଅନ୍ୟ ଅନ୍ୟ ଦେଶରେ ଯାଇକି, ସେମାନେ ସେଠି ଯାଇକି ଯେତେବେଳେ ସେ ସଂଘର୍ଷ କଲେ କି ସେତେବେଳେ କିଛି ଇନକମ୍ କରିବା ପାଇଁ କିଛି ଲୋକଙ୍କୁ ସାହାଯ୍ୟ ମାଗିଲେ, ସେପଟେ ଦେଇଥିଲେ। କିନ୍ତୁ ଇଣ୍ଡିଆ ଲୋକ ସେଠି ବି ଯାଇକି ଚୁଗଲାମି କରିଥିଲେ, ଯିଏକି ସିଏ ସାଧୁ ନୁହଁ, ସିଏ ହେଉଛି ଭଣ୍ଡ, ସିଏ ହେଉଛି ଭଲ ଲୋକ ନୁହଁ, ଚୋର, ହେନ୍ ଟେନ୍ ବିଭିନ୍ନ ପ୍ରକାର ଦୁରୁ ଉପଯୋଗୀ କଥା ଗୁଡ଼ାକ କୁହନ୍ତି। ସେଥିପାଇଁ ସିଏ 40 ବର୍ଷ ପୂର୍ବରୁ ସେ ଜାଣି ଯାଇଥିଲେ ଯେ କି ମୁଁ ଯେଉଁଟା କରିବା ପାଇଁ ଚାହୁଁଛି ମୁଁ କରିପାରିବିନି, ଯେତିକି ମୋ ଦ୍ୱାରା ହେଇପାରିବ 50, 100, 200 ଲୋକକୁ ମୁଁ ଆଡ଼୍ କରିକି ମୁଁ କିଛି ଲୋକଙ୍କୁ ଛାଡ଼ି ଦେଇକି ଯିବି, ମୋ ମଲା ପରେ ଇଏ ଯାଇକି ରନିଂ ହେଇପାରିବ କି ହେଇପାରିବ। ତାଙ୍କୁ ଗୋଟେ ସ୍ୱପ୍ନ ଦେଖିଥିଲେ। ଆଜି ଧୀରେ ଧୀରେ ସେ ଜିନିଷ ସଫଳ ହେଉଛି, କିନ୍ତୁ ବହୁତ ଟାଇମ୍ ଲାଗୁଛି। ତ ଆଜି ପାଇଁ ଏତିକି।